ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରି ସିଂ ପାଇକ ସାହିଠାରୁ ଚମ୍ପାହାଟ ଢିଅସାହି ରାସ୍ତା ପାର୍ଶ୍ୱରେ ଚାଲିଥିବା ଟାଟା ପାୱାରର ଟାୱାର କାମ ପାଇଁ ପାଇଲିଂ କାର୍ଯ୍ୟ କରୁଥିବା ଉତ୍ତରପ୍ରଦେଶର ଜଣେ ଯୁବକଙ୍କ ରାତିରେ କାମ କରୁଥିବା ଜାଗା ଉପରେ ମୁହଁ ମାଡ଼ି ପଡ଼ିବା ସହ ଚିତ୍କାର କରୁଥିଲେ। ଚିତ୍କାର ଶୁଣି ପାଖରେ ଶୋଇଥିବା ଯୁବକ ପାଖକୁ ଆସି ଦେଖିଲେ ଯେ ତାର କାନରୁ ରକ୍ତ ବାହାରୁଛି ଆଉ ଯୁବକ ଜଣକ ଅଚେତ ହୋଇପଡ଼ିଛି। ଏହାକୁ ଦେଖି ଆମ୍ବୁଲାନ୍ସ ଯୋଗେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଡାକ୍ତର ସେଇଠୁ ମୃତ ଘୋଷଣା କରିଥିଲେ। ଯୁବକ ଜଣକ ଉତ୍ତରପ୍ରଦେଶ ଶାହଜାହାନପୁର ଜିଲ୍ଲା ମଦନପୁର ଥାନା ପେହେନା ଗ୍ରାମର ରାଜେନ୍ଦ୍ର ଠାକୁରଙ୍କ ପୁତ୍ର ଅର୍ଜୁନ ଠାକୁର, ବୟସ 24 ବୋଲି ସୂଚନା ମିଳିଛି। ଖବର ପାଇ ପ୍ରଥମେ ଏରସମା ପୋଲିସ ପହଞ୍ଚିଥିଲେ, କିନ୍ତୁ ତିର୍ତ୍ତୋଲ ବ୍ଲକ ସୀମା ହୋଇଥିବାରୁ ତିର୍ତ୍ତୋଲ ପୋଲିସକୁ ଜିମା ଦିଆଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏ ଟାଟା ପାୱାର କାମ। ମୋ ନାଁ ହେଉଛି ମନୋଜ କୁମାର ଦାସ।
ଏଠି ଆପଣ ଏ ଯେଉଁ କାହା ଜାଗାରେ କାମ କରୁଛନ୍ତି, କ'ଣ କରୁଛନ୍ତି?
କାହା ଜାଗା ତ ମୁଁ ଜାଣିନି।
କାମ କରୁଛନ୍ତି କି ଡକ୍ୟୁମେଣ୍ଟ ଅଛି ଆପଣଙ୍କ ପାଖରେ?
କାମ ଡକ୍ୟୁମେଣ୍ଟ ଟାଟା ପାୱାର ମୋତେ ଦେଇଛି, ଜାଗା ଦେଖିକି ଦେଇଛି ଏ ଜାଗାରେ କାମ କରିବା ପାଇଁ।
ଆପଣ କହୁଥିଲେ ପାଇଲିଂ କାମ ଦେଇଛି ଆପଣ।
ହଁ, ଟାଟା ପାୱାର ଦେଇଛନ୍ତି।
କାମ ଦେଇଛନ୍ତି, କିଏ ଦେଇଛି? ଆପଣ କହୁଥିଲେ ଆଉ କିଏ ଦେଇଛି? ଆଉ
ରାକେଶ ପଟ୍ଟନାୟକ ଅପରେସନ୍ ହେଡ଼୍ ଅଛନ୍ତି, ମୋତେ ଜାଗା ଦେଖେଇଥିଲେ, କହିଲେ ଏଇ ଜାଗାରେ ଆମର କନସେଣ୍ଟ କଟା ହେଇଛି।
ଅପରେସନ୍। ଏ ଜାଗାରେ ଗୋଟେ ଡେଥ୍ ହେଇଛି, ଆପଣ ଜାଣିଛନ୍ତି ଏ ବିଷୟରେ?
ମୋତେ କାଲି ରାତିରେ ତ ମୁଁ ଆସି ତାକୁ ମେଡ଼ିକାଲ ନେଇ ଯାଇଥିଲି।
ଆପଣ ମେଡ଼ିକାଲ ନେଇଥିଲେ?
ଆଜ୍ଞା।
କ'ଣ ହେଇଥିଲା ତାର?
କାଲି ରାତିରେ ଏମାନେ ମୋତେ ଫୋନ୍ କଲେ, ମୁଁ ଆସିକିରି ଦେଖିଲା ବେଳକୁ ସେ ସେଠି।
କେତେବେଳେ ଫୋନ୍ କଲେ?
ରାତି 12ଟା ବେଳେ ଫୋନ୍ କଲେ, ମୁଁ ଆସିକିରି ରାହାମାରୁ ଆସିକିରି ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲ ନେଇକିରି ଗଲି।
ଆମ୍ବୁଲାନ୍ସରେ?
ଆଜ୍ଞା।
କେତେ ସମୟ, କେତେବେଳେ ମେଡ଼ିକାଲ ନେଲେ?
12ଟା ବେଳେ, 12ଟାରୁ 12:30 ଭିତରେ ମେଡ଼ିକାଲ।
ମାନେ ଆପଣ 12ଟା ବେଳେ ଫୋନ୍ କଲେ, ଆପଣ ସେଠୁ ଆସିଲେ, ତାପରେ 12ଟା ବେଳେ ମେଡ଼ିକାଲ ନେଇଗଲେ?
ହଁ, 12ଟା ବେଳେ ମୋତେ ଫୋନ୍ କଲେ, ଆସି ସେଠୁ କେତେ ବାଟ, 20-25 ମିନିଟ୍ ଲାଗିବ ଆଉ।
ଆସି ମେଡ଼ିକାଲ ନେଲେ?
ଆଜ୍ଞା।
ତାପରେ କ'ଣ ହେଇଥିଲା ତାର, କ'ଣ ହେଇଥିଲା ଅନୁମାନ କରୁଛନ୍ତି ଆପଣ?
ଅନୁମାନ କ'ଣ କରୁଥିଲି ସେଟା, ମୁଁ ଆସି ଦେଖିଲା ବେଳକୁ ସେ ତାର ସେମିତି ସେଠି ପଡ଼ିଛି, ଏମାନେ ତାକୁ ପାଣି ଢାଳୁଛନ୍ତି। ମୁଁ ଜଲ୍ଦି ଆମ୍ବୁଲାନ୍ସ ଡାକିକିରି ତାକୁ ଗାଡ଼ିରେ ତାଙ୍କୁ ବସେଇକିରି।
ମାନେ କ'ଣ ରକ୍ତ ବାହାରୁଥିଲା? କୋଉଠି?
ମୁଁ ରକ୍ତ ଦେଖିନି।
ଆପଣ ତା ମୁଣ୍ଡ, କାନ ସବୁ ବ୍ଲଡ଼ ବାହାରୁଛି, ଆପଣ ଦେଖିନାହାନ୍ତି?
ମୁଁ ନାଇଁ, ମୁଁ ରକ୍ତ ଦେଖିନି।
ମେଡ଼ିକାଲ ନେଲେ ଆପଣ ଦେଖିନାହାନ୍ତି କହୁଛନ୍ତି?
ମୁଁ ରକ୍ତ ଦେଖିନି, ମୁଁ ତାକୁ ଦେଖିଛି, ତା ଗୋଡ଼ ଧରିକିରି ଏମାନେ ଉଠେଇକିରି ମୁଁ ଆମ୍ବୁଲାନ୍ସ ନେଇକି ଆସିଥିଲି ଭିତରକୁ। ସେଠି ଆମ୍ବୁଲାନ୍ସ ଛିଡ଼ା କରେଇଲି, ଏମାନେ ଗଲେ ସାଙ୍ଗେ ସାଙ୍ଗେ ପୁରେଇଲେ ଭିତରେ, ଆମେ ନେଇକିରି ଗଲୁ ମେଡ଼ିକାଲ।
ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି ବୋଲି।
ହଁ, ସେସବୁ ମାନେ ଭିତ୍ତିହୀନ କଥା।
ଆଉ ରକ୍ତ ବାହାରିବ କେମିତି? ମୁଣ୍ଡରୁ ରକ୍ତ, କାନରୁ ରକ୍ତ, ଏ ଭିତ୍ତିହୀନ। ମୁଣ୍ଡରୁ ବାହାରିବ ରକ୍ତ ବାହାରିବ, କାନ ମାନେ ପୋଷ୍ଟମର୍ଟମ ଅଲଗା କଥା।
ପୋଷ୍ଟମର୍ଟମ କଲେ ଜଣାପଡ଼ିଯିବ ନା।
ବର୍ତ୍ତମାନ ମୁଣ୍ଡରୁ କାନରୁ
ହତ୍ୟା କିଏ କାହିଁ କରିବ? ସେ ତାଙ୍କର ସାଙ୍ଗସାଥି ହେଇ କାମ କରୁଥିଲେ।
ଏକ ହତ୍ୟା କ'ଣ ସେମିତି ଗୋଟେ କ'ଣ ରିଜିନ୍ କି ହେଇ?
ନା, ପୋଷ୍ଟମର୍ଟମ ହେଲେ ଜଣାପଡ଼ିଯିବ ନା, ହତ୍ୟା ହେଇଛି କି ଆଉ କ'ଣ ହେଇଛି ଜଣାପଡ଼ିଯିବ।
ଆପଣ ସେଠି ଯେଉଁ କାମ ହେଉଛି, କିଛି ସିକ୍ୟୁରିଟି ଫିକ୍ୟୁରିଟି ସେମିତି କିଛି କେହି ନାହାନ୍ତି? ରାତିରେ କାମ, ଏତେ ଲୋକର କାମ କରୁଛନ୍ତି, ଏତେ ଜିନିଷ ପଡ଼ା ରହିଛି, ସିକ୍ୟୁରିଟି କେହି ନାହାନ୍ତି?
ସିକ୍ୟୁରିଟି ନାଇଁ, ରାତିରେ ସେମାନେ ନିଜେ ହିଁ ଜଗୁଛନ୍ତି ନା।
ନିଜେ କାମ କରୁଛନ୍ତି, ସେମାନେ ନିଜେ ହିଁ ଜଗିବେ?
ନାଇଁ, ତାଙ୍କର ଜାଗା, ନିଜ ଜାଗା, ନିଜର ସାମାନ, ସେ ନିଜେ ହିଁ ଜଗୁଛନ୍ତି ନିଜ ଗାଡ଼ି।
କେହି ସିକ୍ୟୁରିଟି ରହୁନାହାନ୍ତି ଏଠି?
ନାଇଁ, ନିଜ ଗାଡ଼ି ଭିତରେ ନିଜେ ଶୋଉଛନ୍ତି।
ମାନେ ଏଠି ଲୋକ ପିଲା କାମ କରିବେ, ପାଇଲିଂ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଜିନିଷ ରହିଛି, ସିକ୍ୟୁରିଟି କେହି ନାହାନ୍ତି?
ସେ ଯେଉଁ ଲକ୍ଷ ଲକ୍ଷ ଜିନିଷ ତାଙ୍କରି, ସେ କେଉଁଠି ରୁମ୍ ନେଇନାହାନ୍ତି, ସେ ତାଙ୍କରି ରୁମ୍ ଗାଡ଼ି ଭିତରେ ଶୋଉଛନ୍ତି।
ଆପଣ କାହା ଜାଗା ଆପଣ ଜାଣିନାହାନ୍ତି?
ମୁଁ କି ମୋର ଜାଣିବା କ'ଣ ଆବଶ୍ୟକ ଆଜ୍ଞା?
କେଉଁ ଏରିଆ ଆପଣ ଜାଣିବେନି କାହା ଜାଗା କାମ କରୁଛି, ଯାହା ଜାଗା ପାଇଁ ତା ଖୋଳିଦେବେ?
ସାର୍ ଦେଖନ୍ତୁ, ମୋର ଯିଏ ଅପରେସନ୍ ହେଡ଼୍ ମୋତେ ଯେଉଁ ଜାଗା ଦେବେ କାମ କରିବା ପାଇଁ, ମୁଁ ସେ ଜାଗାରେ କାମ କରିବି।
ଆପଣ ଡକୁମେଣ୍ଟ ରଖିବେ ନା, ଆପଣ ଦେଖେଇବେ, ଯିଏ କହିବେ କାହା କେଉଁ ଜାଗାରେ କାମ କରୁଛ, ଡକୁମେଣ୍ଟ ଦେଖେଇବେ ନା ନାହିଁ?
ନାଇଁ, ଡକୁମେଣ୍ଟ ଡକୁମେଣ୍ଟ ମୋର ରଖିବା ଦରକାର ନାହିଁ, ସେମାନେ ଆସି ମୋତେ ଦେଖେଇଲେ।
କାହିଁ ଆପଣଙ୍କ ପାଖରେ କ'ଣ ଅଛି? ଆପଣ ଦେଖିବେ, ଓଇ ଜାଗା ପବ୍ଲିକ ଆସିବ, ଯିଏ ବି ଆସିବ କହିବେ ଏ ଜାଗା ଆମ ଜାଗା ଖୋଳନା, ତମେ ଦେଖେଇବ ଡକୁମେଣ୍ଟ ଦେଖେଇବ ନା?
ସାର୍ ଏଠି ନାଇଁ ନାଇଁ ସାର୍, ଏଠି ମେସିନ୍ ଚାରି ଚାରିଟା ମେସିନ୍ ଲାଗିଛି, ଆମେ ମନ ଇଚ୍ଛା ଖୋଲି ଦେଇପାରିବୁ?
ଆଟଲିଷ୍ଟ ଡକୁମେଣ୍ଟ ରଖି କାମ କରିବେ ନା ନାହିଁ? ଯାହା ବି ହଉ ଆପଣ ଡକୁମେଣ୍ଟ ଏଇଠି ମର୍ଡ଼ର ସରିଲାଣି, ଆପଣ ଅଭିଯୋଗ, ଏମାନେ ଲୋକ ଅଭିଯୋଗ କଲେଣି, ରକ୍ତ ବାହାରୁଛି, ମୁଣ୍ଡରୁ ରକ୍ତ।
ଲୋକ ନାଇଁ, ଆପଣ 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 ଗୋଟେ କାମ କରୁନାହାନ୍ତି, ଆପଣ ପୋଷ୍ଟମର୍ଟମ କରାନ୍ତୁ। ପୋଷ୍ଟ ନାଇଁ, ଆପଣ କହୁନାହାନ୍ତି ପୋଷ୍ଟ, ଆମେ ଯଦି କହୁଛନ୍ତି ସିକ୍ୟୁରିଟି ସିକ୍ୟୁରିଟି କିଛି ଆବଶ୍ୟକତା ନାହିଁ ଆଜ୍ଞା।
ଆମେ କ'ଣ କରିବୁ? ଏଠି ସିକ୍ୟୁରିଟି କେହି ନାହାନ୍ତି, ହତ୍ୟା ଅଭିଯୋଗ ହେଉଛି।
ଏଠି ମେନ୍ ହେଉଛି ଗାଡ଼ି, ଯେଉଁମାନଙ୍କର ଗାଡ଼ି ସେମାନେ ନିଜେ ଶୋଉଛନ୍ତି।
ଲୋକ କାମ କରିବେ, ସିକ୍ୟୁରିଟି ଆବଶ୍ୟକତା ନାହିଁ?
ସେଠୁ କ'ଣ ଆବଶ୍ୟକ? ଯେଉଁମାନେ ଯେଉଁଠି ଯିଏ କେହି ନ ରୁହନ୍ତି ସେଠି ସିକ୍ୟୁରିଟି ଆବଶ୍ୟକତା ହୁଅନ୍ତି।
ସେଇ ଜାଗାରେ ସିକ୍ୟୁରିଟି ଦରକାର।
ଆଜ୍ଞା।
ତ ସେଫ୍ଟି ପାଇଁ କିଛି ଏଠି ବ୍ୟବସ୍ଥା ଥିଲା ସେଫ୍ଟି?
ହଁ, ସେଫ୍ଟି ପାଇଁ ଜ୍ୟାକେଟ୍ ଅଛି, ହେଲମେଟ୍ ଅଛି। ଯେତେବେଳେ କାମ ହୁଏ ଜ୍ୟାକେଟ୍ ହେଲମେଟ୍ ଦେଖନ୍ତୁ ସେଠି ପଡ଼ିଛି ସବୁ ଜ୍ୟାକେଟ୍।
ତାପରେ ଆପଣଙ୍କର କାମ କରୁଛନ୍ତି, ଆପଣ କାମ କରୁଛନ୍ତି, କିଏ ମାନେ ମରିବ ହଜିବ, ଆପଣ ରେସ୍ପନ୍ସିବିଲିଟି ଆପଣ କେହି ନାହାନ୍ତି ଏଥିରେ?
ଆଜ୍ଞା। ତ ରେସ୍ପନ୍ସିବିଲିଟି ନେଉଛି କିଏ? ମୁଁ ତ ଛିଡ଼ା ହେଇଛି ନା କାଲି ରାତିଠାରୁ।
ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ଦଉଛି କାମ, କାମ କରୁଛନ୍ତି ଠିକାଦାର, ବୁଝାସୁଝା କରୁଛନ୍ତି ମ୍ୟାନେଜର, କିନ୍ତୁ ସେ ମ୍ୟାନେଜରକୁ ଜଣା ନାହିଁ କାହା ଜାଗାରେ ଚାଲିଛି କାମ, ନା କେହି ଜଗାରଖା କରିବାକୁ ଅଛନ୍ତି ସିକ୍ୟୁରିଟି ଗାର୍ଡ। ଯାହାଫଳରେ କି ରାଜ୍ୟ ବାହାରୁ କାମ କରିବାକୁ ଆସୁଥିବା ଶ୍ରମିକମାନଙ୍କ ମୃତ୍ୟୁ ଏମିତି ରହସ୍ୟ ଘେରରେ ରହିଯାଉଛି। କେବେ ଜଣାପଡ଼ିବ ଏହି ମୃତ୍ୟୁ ରହସ୍ୟ? ତିର୍ତ୍ତୋଲ ପୋଲିସ ତଦନ୍ତ ଚାଲୁ ରଖିଛି।
सुमित।
कहाँ से?
यूपी।
क्या कैसे ये जो डेथ हुआ था, कैसे हुआ था?
वो सो रहे थे सारे बंदे, वो देखा तो आवाज़ आ रही थी।
कितना बजे?
12 बजे निकल के देखा तो हमारा बंदा था।
इतना खून कैसे निकला?
वो खून नहीं पता कैसे निकला, वो कान से खून निकल रहा था।
और क्या?
वो पता नहीं कैसे निकला।
क्या दारू फारू पिया था?
दारू नहीं पीता था, दारू कभी पीता ही नहीं था।
वो झगड़ा वगड़ा कैसे हुआ है?
झगड़ा नहीं।
इसका घर किधर है?
घर यूपी है।
इसका नाम क्या है?
अर्जुन।
और क्या क्या इधर झगड़ा मगड़ा कुछ नहीं हुआ है?
नहीं, बहुत सीधा आदमी था।
और क्या कैसे ऐसे होगा?
पता नहीं, अभी तो भगवान जाने कैसे हुआ।
वो तो तुम लोग इसको मारा है, जो पब्लिक जो बोल रहा है।
नहीं, हम लोग लेकर आए हैं, वो 5 साल से मेरे साथ रह रहा है, हम लोग कैसे मार सकते हैं?
दारू पी के मारा?
ए, दारू पी के? दारू तो हम खुद नहीं पीते हैं कभी भी।
तो दारू इधर जो हुआ है ना?
वो जाली वाले थे, जाली वाले आए थे कल, तो जाली वाले इधर लाए थे चखना खना, वो दारू वारू पी के।
इतना खून कैसे आएगा?
किसका?
इसका जो मरा हुए है।
वो उसके ये कहीं पर भी पेशाब वेशाब करने गया है तो उसके कुछ लग गया है, वो कुछ भी लगा हो जब हम सो रहे थे।
वो तुम्हारे पास सो रहा था?
हाँ, हमारे पास।
कैसे पता नहीं आपको?
मेरे को नहीं पता चला, उठा है पेशाब वेशाब करने गया होगा।
कोई थाना में FIR फेफायर कुछ ऐसे दिया?
हाँ, दिया तो इधर ही दिया था।
मेडिकल लिया था?
हाँ।
मेडिकल का वो उधर चेकिंग हुआ ना, इधर मर गया था?
नहीं, चेकिंग हुआ उधर।
उधर मरा?
हाँ।
गाँव का खबर दिया?
हाँ, गांव का खबर दिया, उसके पापा को दिया और
वो जो काम किया था कि किसने काम किया इधर?
हाँ?
किसी कॉन्ट्रैक्टर कौन है?
कंट्रैक्टर तो साहू है।
अच्छा, इसको बताया ना? नहीं?
हाँ, बताया।
वो आया है इधर?
वो आया, आ रहा है।
अरे हाँ। क्या बोला आपको?
वो बोला है कि बात करो, हम आ रहे हैं, देखो भरत उसको भरत का ये भी है।
वो कौन है?
वो मनोज।
वो क्या है? वो क्या है?
हम्म?
क्या है वो?
ये साइड इंचार्ज।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।